ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଲଙ୍କାପୋଡ଼ା। ତ ଚାଲନ୍ତୁ ଆରମ୍ଭ କରିବା। ଲଙ୍କାପୋଡ଼ା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ପ୍ରଥମେ ମୁଁ ଦୁଇଟି କଞ୍ଚା କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ଛୋଟ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। ଅଧ ଚାମଚ ରସୁଣ ବଟା ଆଉ ଗୋଟେ ବଡ଼ି ଭଜା, କିଛି ଲୁଣ ନେଇଯାଇଛି, 2-3 ଚାମଚ ସୋରିଷ ତେଲ, ଅଳ୍ପ ଟିକେ ହଳଦୀ ଆଉ 2 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ବାଟିକି ପେଷ୍ଟ ବନେଇ ନେଇଛି। ପ୍ରଥମେ ଗୋଟେ କଡ଼େଇ ବସେଇ ନେଇକି ମୁଁ ସେଥିରେ ଆଳୁ ଆଉ କଦଳୀକୁ ଆଡ଼୍ କରିନେଉଛି ଆଉ ଅଳ୍ପ ପାଣି ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ବନେଇକି ରଖିଥିବା ଜିରା ସୋରିଷ ବଟାରୁ 2 ଚାମଚ ଆଡ଼୍ କରିନେଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ସୋରିଷ ତେଲ 3 ଚାମଚ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। କଞ୍ଚା ଲଙ୍କା ଚିରିକି ଯେଉଁ ରଖିଥିଲି ସେଟା ଆଡ଼୍ କରିନେଉଛି। ଟମାଟୋ ଆଡ଼୍ କରିନେଉଛି। ରସୁଣ ବଟା ମଧ୍ୟ ଆଡ଼୍ କରିନେଉଛି। ଏଠି ମୁଁ ରାଗ କଞ୍ଚା ଲଙ୍କା ନେଇଛି, ଯେହେତୁ ଆମର ଲଙ୍କା ପୋଡ଼ାଟା ରାଗରେ ହିଁ ଟେଷ୍ଟ ଭଲ ଲାଗିଥାଏ, ତ ମୁଁ ରାଗ ଲଙ୍କା ନେଇଛି। କୌଣସି ଲଙ୍କାଗୁଣ୍ଡ ୟୁଜ୍ କରୁନି। ଆପଣଙ୍କୁ ଯଦି ରାଗ କମ୍ ପସନ୍ଦ ତ ଆପଣ ଅଳ୍ପ ରାଗ ମଧ୍ୟ ନେଇପାରିବେ, କିନ୍ତୁ ଏଇ ଟେଷ୍ଟଟି ଅଧିକ ରାଗ ହେଲେ ହିଁ ଭଲ ଲାଗିଥାଏ। ଏବେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। 5 ମିନିଟ୍ ହେଇଯାଇଛି, ଏବେ ମୁଁ ତାକୁ ଚେକ୍ କରିନେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ତାକୁ ଲୋ ଫ୍ଲେମ୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ମଝିରେ ମଝିରେ ତାକୁ ଟିକେ ଚେକ୍ କରିନେଉଥିବା ଏବଂ ପୁଣି କଭର୍ କରିକି କୁକ୍ କରିନେବା। ଏ ଆଇଟମ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ରାଗ ଲାଗିଥାଏ। ଦେଖନ୍ତୁ, କଦଳୀ ଆମର ସିଝିଗଲାଣି ଆଉ ଏବେ ଅଳ୍ପ ପାଣି ମଧ୍ୟ ଅଛି। ତ ଏବେ ମୁଁ ବଡ଼ିକୁ ଅଳ୍ପ ଛୋଟ ଛୋଟ କରି ଭାଙ୍ଗିକି ଏଥିରେ ପକାଇ ନେବି। ତାକୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି। ଆମର ସବୁ ଆଳୁ ଆଉ କଦଳୀ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଆମେ କୁକ୍ କରିନେବା। ଏଇଟା ଭାତ, ରୁଟି ଯାହା ସହିତ ଖାଇପାରିବେ ଆପଣ, ଦୁଇଟାଙ୍କ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଲଙ୍କାପୋଡ଼ା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ପ୍ରସ୍ତୁତ ହେଇଗଲା ଆମର ଲଙ୍କାପୋଡ଼ା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।